ହଁ, ପୁନମ ମ୍ୟାଡ଼ାମ, କୁହନ୍ତୁ, କ'ଣ କହିବେ ନାରୀ ଫେସନ?
ନାରୀର ଆଜି ଦ୍ୱିତୀୟ ସଂସ୍କରଣ, ସେକେଣ୍ଡ ସୋରୁମ୍। ଫାର୍ଷ୍ଟରେ ବି ଆପଣ ଯାଇଛନ୍ତି, ସେକେଣ୍ଡରେ ବି ଆସିଛନ୍ତି। କେମିତି ଆପଣ ଫିଲ୍ କରୁଛନ୍ତି କେମିତି?
ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ କହିବି, ବହୁତ ହି ଭଲ ଲାଗୁଛି। ଲାଷ୍ଟ ଟାଇମ୍ ବି ଆସିଥିଲି ଓପନିଂରେ ନାରୀ ଫ୍ୟାସନର, ଏଥରକ ବି ଆସିଛି। ଏବେ ରିସେଣ୍ଟଲି ଆମେ ମାନେ ସେଲିବ୍ରେଟ୍ କରିଛେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆଣ୍ଡ ବହୁତ ଜଲ୍ଦି ଏଇ ଯେଉଁ ନାରୀ ଫ୍ୟାସନଟା ଖୋଲିଲା, ତ ବହୁତ ଖୁସି ଲାଗିଲା କି ଗୋଟେ ସବୁ ଲେଡ଼ିଜ୍ ମାନଙ୍କ ପାଇଁକା ଏଇଟା ଗୋଟେ ଗିଫ୍ଟ। ଆମେ ସବୁ ଲେଡ଼ିଜ୍ ମାନେ, ଝିଅମାନେ ବହୁତ ଟେନସନ୍ରେ ଥାଉ କି ଏଇଟା କେଉଁଠୁ ମିଳିବ, ସେଇଟା କେଉଁଠୁ ମିଳିବ। ତ ଯଦି ଗୋଟେ ୱାନ୍ ରୁଫ୍ ତଳେ ଯଦି ଆମକୁ ସବୁ ଆଉଟଫିଟ୍ ମିଳିଯାଉଛି, ସୋ ଏଇଟା ଗୋଟେ ବହୁତ ହି ବଡ଼ ସରପ୍ରାଇଜ୍ ପ୍ୟାକେଜ୍ ଆମ ଲେଡ଼ିଜ୍ ମାନଙ୍କ ପାଇଁକା। So I am extremely happy for it and ନାରୀ ଫ୍ୟାସନ୍ର ସମସ୍ତଙ୍କୁ, ଲାଇକ୍ ବିମଲ ସାର୍ଙ୍କୁ ଆଣ୍ଡ ତାଙ୍କ ଏଣ୍ଟାୟାର ଟିମ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି କି ଏତେ ବହୁତ ବଢ଼ିଆ ସୋରୁମ୍ଟା, ଏତେ ମାନେ ସୋରୁମ୍ଟାକୁ ମେନଲି କୁହନ୍ତି ନା ଲୋକମାନେ କି ଆଗ ଯୋଉଟାକ जो दिखता है वो बिकता है। ତ ଯୋଉଟା ଦେଖିବାକୁ ଏତେ ସୁନ୍ଦର ଅଛି, କଲେକ୍ସନ୍ ଏତେ ସୁନ୍ଦର ଅଛି, ତ ମୁଁ କ୍ୱାଇଟ୍ ସିଓର କି ଏଇଠି ଲୋକମାନେ ଆସିବେ ଆଣ୍ଡ ବହୁତ ବଢ଼ିଆ ଚାଲିବ ନାରୀ ଫ୍ୟାସନ୍।
ଗ୍ରାହକମାନଙ୍କୁ କ'ଣ କହିବେ?